ବଲାଙ୍ଗୀର ସହରର ଇ ଦୃଶ୍ୟକେ ଦେଖବାର ଆପଣ ମାନଙ୍କର ବହୁତ ଜରୁରୀ ହେ। ଦେଖୁନ୍, ସେନ ଲେଖା ଯାଇଛେ କ୍ଲିନ ବଲାଙ୍ଗୀର, ବଲାଙ୍ଗୀର ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ତାର ସାଇଡରେ ଲେଖା ଯାଇଛେ ଗ୍ରୀନ ବଲାଙ୍ଗୀର। ଇଆଡ଼େ କ୍ଲିନ ବଲାଙ୍ଗୀର ଲେଖା ଯାଇଛେ, ହେଲେ ସେହି କ୍ଲିନ ବଲାଙ୍ଗୀର ଯେନ ଲେଖା ଯାଇଛେ ତାର ତଲେ ଏକା ଏତକି ଏତକି ମଇଲା ପଡ଼ିଛେ। ଦେଖିପାରୁଥିବେ ଏଇ ଦୃଶ୍ୟଟା। ଏଟା ଆମେ ଆପଣମାନକେ ଦେଖାଉଛୁ ଆଉ କହୁଛୁ ବଲାଙ୍ଗୀର ସହର ଭିତରେ ଥିବାର ଭାଗୀରଥି ଛକ। ଇଆଡ଼େ ଗଲେ ରୁଗୁଡ଼ିପଡ଼ା ରହିଛେ ଆଉ ଇଆଡ଼େ ଗଲେ ଏଇଟା ଭାଗୀରଥି ଛକ। ସେଟା ଆପଣମାନେ ଚିତ୍ର ଦେଖିପାରୁଥିବେ। ସେହି ଜାଗାରେ ଗୋଟେ ବୋର୍ଡ ଲଗାଯାଇଛେ, ଯେନ୍ ବୋର୍ଡରେ ଲେଖାଯାଇଛେ କ୍ଲିନ ବଲାଙ୍ଗୀର, ବଲାଙ୍ଗୀର ସହର ଆପଣଙ୍କୁ ସ୍ୱାଗତ ଜଣାଉଛି ଗ୍ରୀନ ବଲାଙ୍ଗୀର। କ୍ଲିନ ବଲାଙ୍ଗୀରକେ ଦେଖିକରି ତ ବହୁତ ଖୁସି ଲାଗଲା, ଯେହେତୁ ଇନର ଯେନ୍ ପୌର ପରିଷଦ ରହିଛନ୍, ସେମାନେ ଯେନ୍ କାମ କରୁଛନ୍, ସଫା ସୁତୁରା ରଖୁଛନ୍, ସେଥିର୍ଲାଗି ତ ତାଙ୍କୁ ଧନ୍ୟବାଦ। ହେଲେ ଆଜିର ଦିନରେ ବି ଏନ୍ତା ଅପରିଷ୍କାର ରହିଯାଉଛେ, ଯେନ୍ଥିର୍ ଲାଗି ଅସୁନ୍ଦର ଦିଶୁଛେ। ଯେତେ ପ୍ରଶାସନିକ ଅଧିକାରୀ ଯେତେ ଭଲ୍ କାମ କଲେ କାଣାଟା ହେବା, ଯଦି ଲୋକ ସଚେତନ ନି ହେବେ? ଏଇ ଜାଗାରେ ତ ପ୍ରଶାସନିକ ଅଧିକାରୀ ଲେଖିଦେଲେ, ଇନର ଯେନ୍ ପ୍ରଶାସନ ଆସିକରି ବୋର୍ଡ ମାରିଦେଲେ କ୍ଲିନ ବଲାଙ୍ଗୀର, ବଲାଙ୍ଗୀର ସହର ଆପଣଙ୍କୁ ସ୍ୱାଗତ ଜଣାଉଛି ଗ୍ରୀନ ବଲାଙ୍ଗୀର। ପହଲା ଦେଖୁନ୍ କ୍ଲିନ ବଲାଙ୍ଗୀର କେତେବେଲେ ହେବା? ଯେତେବେଲେ ପ୍ରଶାସନିକ ବ୍ୟକ୍ତିମାନେ, ପ୍ରଶାସନିକ ଅଧିକାରୀ ମାନେ ଭଲସେ ପରିଚାଳନା କରବେ ଆଉ ସେମାନେ ଯାହା ନିୟମ କାନୁନ ବନାବେ, ବଲାଙ୍ଗୀରବାସୀ କି ସେନର ସ୍ଥାନୀୟ ବାସିନ୍ଦା ମାନେ ସେଟାକେ ନିୟମକେ ପାଳନ କରବେ, ସେତେବେଲେ ଯାକି ଗୋଟେ ସହରଟା ସ୍ୱଚ୍ଛ ହେଇପାରବା, ନିର୍ମଳ ହେଇପାରବା। ନହେଲେ ଏନ୍ତା ଯେତେ ବି ବୋର୍ଡ ମାରିଦେବେ ଆଉ ବୋର୍ଡ ମାରିଲା ତଲେ ଏକା ଏନ୍ତା ମଇଲା ପଡ଼ୁଥିବା, ଆଉ ସେହି ମଇଲା ଯେତେବେଲେ ପଡ଼ବା ସେତେବେଲେ କେନ୍ତା କରି ହେବା ସେହି କ୍ଲିନ ବଲାଙ୍ଗୀର? ଆପଣମାନେ ବି ଟିକେ ବିଚାର କରୁନ୍। ସାଧାରଣ ଜନତା ସଚେତନ ହେବା ଦରକାର। ଯେନ୍ ଦିନ ସାଧାରଣ ଜନତା ସଚେତନ ହେବେ, ସେହି ଦିନ ବଲାଙ୍ଗୀର ସହର ହଉ କି ସମ୍ବଲପୁର ସହର ହଉ କି ବରଗଡ଼ ସହର ହଉ କି ସୋନପୁର ହଉ କି ଯାହା ବି ହଉ, ସେହି ଜାଗାଟା ସୁନ୍ଦର ଦିଶବା। ଇହାଦେ ଦେଖୁନ୍, ଗ୍ରୀନ ବଲାଙ୍ଗୀର ଲେଖାଯାଇଛେ। ବଲାଙ୍ଗୀର ସହର ଭିତରେ ଯେତେ ବି ଗଛ ଥିଲା ସବୁ ଗଛକେ ତ ନାଡ଼ୁ କରିଦେଲେ। ନାଡ଼ୁ କରିଦେଇ ସାରିଲା ପରେ ବି ଜାଗାରେ ଗ୍ରୀନ ବଲାଙ୍ଗୀର ଲେଖାଯାଇଛେ। ବଲାଙ୍ଗୀର ସହରରେ କେତେ ଗଛ ମାନେ ଜଗା ଯାଉଛେ ଆଉ ସେଇ ବଲାଙ୍ଗୀର ସହର କେତେ ଗ୍ରୀନ ହଉଛେ, ସେଇ କଥାଟା ବଲାଙ୍ଗୀରବାସୀ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଇ କଥା ଆଉ ଥରେ ଆପଣମାନଙ୍କର ପାଖେ ପହଞ୍ଚାବାର ଲାଗି ଚାହିଁମି, ଯେହେତୁ ଇନ କ୍ଲିନ ବଲାଙ୍ଗୀର ବୋର୍ଡ ଲାଗି ସାରିଲାନ, ପ୍ରଶାସନିକ ଅଧିକାରୀ ତାଙ୍କର କାମ କରୁଛନ୍। ଆଉ ଯଦି ଆମେ ଦେଖମା, ଆଗରନୁ ବଲାଙ୍ଗୀରରେ ଯେତେ ମଇଳା ମାନେ ପଡ଼ି ରହୁଥିଲା, ସେତାନୁ ଇହାଦେ ଜାଗା ଜାଗାରେ ଯଦି ଦେଖିବେ ବେଲେ ଟିକେ ଟିକେ ସଫାସୁତୁରା ଦିଶୁଛେ। ଯେନ୍ ଅଧିକାରୀ ମାନେ ମ୍ୟାନେଜମେଣ୍ଟ କରୁଛନ୍ ତାଙ୍କୁ ତ ଆମେ ଧନ୍ୟବାଦ ଦେମୁ, ଆଉ ଯେନ୍ ମାନେ ଗ୍ରାଉଣ୍ଡ ଜିରୋରେ କାମ କରସନ୍ ସେଇମାନକେ ତ ଆମେ ସେଲ୍ୟୁଟ୍ କରସୁଁ, ଯେହେତୁ ସତରର ହିରୋ ହଉଛନ୍ ସେଇମାନେ ଆନ୍, ଯେନ୍ ମାନେ କିଟାକେ ସଫାସୁତୁରା ରଖୁଛନ୍, ଯେନ୍ ମାନେ ଭଲ୍ କରିକିରି ସଜେଇ କରି ରଖୁଛନ୍, ସେଇମାନକେ ତ ଆମେ ଧନ୍ୟବାଦ ଦେମୁ। ବାକି ତାର ସାଙ୍ଗେ ସାଙ୍ଗେ ଜନତାଙ୍କୁ ବି ଆମେ ଅନୁରୋଧ କରମୁ କି ଜନତା ବି ଟିକେ ସଚେତନ ହେବେ, ପ୍ରଶାସନ ସାଙ୍ଗେ ଟିକେ ହାତ ମିଲାବେ। ଯେହେତୁ କ୍ଲିନ ବଲାଙ୍ଗୀର ଲେଖି ଦିଆଯାଇଛେ, ପ୍ରଶାସନ ତାଙ୍କର କାମ କରୁଛନ୍, ପ୍ରଶାସନର କାମ ସାଙ୍ଗେ ସାଙ୍ଗେ ଜନତା ବି ସଚେତନ ହେବା ଦରକାର। ଦେଖୁନ୍, ଆମର ସାଙ୍ଗେ ଇହାଦେ ସାଧାରଣ ଜନତା ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆପଣ ବି ଦେଖିପାରୁଛନ୍, ସ୍ପଷ୍ଟ ହିସାବରେ ଲେଖାଯାଇଛେ କ୍ଲିନ ବଲାଙ୍ଗୀର, ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛେ, ହେଲେ ତାର ତଲେ ମଇଲା ପଡ଼ିଛେ। କେତେ ସଚେତନ ରହୁଛନ୍ ସାଧାରଣ ଜନତା?
ସାର୍, ମୋର୍ ନାଁଟା ରୁକମାନ ସାହୁ ଆଜ୍ଞା। ମୋର୍ ଘରଟା ସଇନ୍ତଲା, ବଲାଙ୍ଗୀର। ଏଇଠି ମୁଇଁ ଜବ୍ କର୍ସି। ଡେଲି ମୋର୍ ଜାନା ଆନା ସବୁବେଲେ ବଲାଙ୍ଗୀର ଆସୁଛୁଁ। ବାକି ପହଲା କଥା
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
Sir, ଆମର ବଲାଙ୍ଗୀରଟା ମାନେ ଯେତେ ମାନେ ଦୂଷିତ ହେଇଗଲାନ, ମୁଇଁ ପ୍ରାୟ ଡିଷ୍ଟ୍ରିକ୍ଟ ଯାଉଛୁଁ, ପ୍ରାୟ ସୋନପୁର, ବରଗଡ଼, ଭୁବନେଶ୍ୱର, କଟକ, ବହୁତ ଏରିଆ ଯାଉଛୁଁ, କିନ୍ତୁ ସବୁଠାନୁ ଆମର ବଲାଙ୍ଗୀରଟା ବହୁତ ମାତ୍ରାରେ ଦୂଷିତ ହେଇଗଲାନ। ତାର କାରଣ ହେଉଛି ଆଜ୍ଞା, ଡ୍ରେନ୍ରେ ପାଣି ଜମିକି ରହୁଛେ। ଯେତେ ଦୋକାନର ପାଖ ଆଖର ମାନେ ଯାହା ବି ଅଛେ, ଆମର ସବଜି ଭଣ୍ଡାର ଅଛେ, ତାକର କେଚଡ଼ା ଜବଡ଼ା ଆନିକରି ପକେଇ ଦଉଛନ୍। ଏଥିରେ ପଶୁ ମାନେ ବି ଦୂଷିତ ହଉଛନ୍। ତାର ବାହାରେ ଆମର ପାଖ ଆଖର ଯେତେ ଦୋକାନୀ ବି ଅଛନ୍, ତାଙ୍କୁ ବି ଇନଫେକ୍ସନ୍ ହଉଛେ। ପାଖେ ଆପଣମାନେ ଦେଖିପାରିବେ, ଶିଶୁ ମେଡ଼ିକାଲ ଆମର ଅଛେ। ଛୁଆକୁ ଟ୍ରିଟମେଣ୍ଟ କରବା ଲାଗି ବହୁତ ଦୂରରୁ ଆଉଛନ୍, କିନ୍ତୁ ସେମାନେ ବି ଏଥିରେ ତାର ମାନେ ଅଳିଆ ଦେଖିକିରି, ଅବଜା ଇଏ ଦେଖିକରି ଦୁର୍ଗନ୍ଧରେ ରହି ନି ପାରବାର୍। ସବୁ ଜିନିଷ ସେ କମ୍ପ୍ରମାଇଜ୍ କରିକିରି ଆମକୁ ରହିବାକେ ପଡ଼ୁଛେ। ତ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମାନେ ଭବିଷ୍ୟତ, ଆମେ ଏଥିର ଜନତା, କିନ୍ତୁ ଆମକୁ ନିଜକେ ଖରାପ ଲାଗୁଛେ ଯେ ଆମର ଡିଷ୍ଟ୍ରିକ୍ଟଟା ଆଜି ଏତେ ଦୂଷିତ ହେଇଗଲାନ। ଆଉ ଏଥିର୍ ଲାଗି
ପ୍ରଶାସନିକ ଅଧିକାରୀ ଯେତେ କାମ କରବାର କଥା କରୁଛନ୍, ଯାହା ବି ସଫାସୁତୁରା ରଖବାର କଥା ବୋର୍ଡ ବି ମାରି ଦଉଛନ୍, ସାଧାରଣ ଜନତା କେତେ ସଚେତନ ରହିବା ଦରକାର?
ଆଜ୍ଞା।
ସାଧାରଣ ଜନତାକୁ ଆଜ୍ଞା ଯାହା ଯେନ୍ ହିସାବେ ଆମକୁ ଆମର ନୀତି ନିୟମରେ ଚାଲବାର୍ ଲାଗି ଦିଆହେଉଛି, ଆମେ ହେନ୍ତା ଚାଲୁଛୁଁ। ଆମେ କୌଣସି ଜିନିଷର ବିରୋଧ ନାଇଁ କରିପାରବାର୍, କୌଣସି ଜିନିଷ କହିବାର୍ ଲାଗି ଆମକୁ ସାହସ ନାଇଁ ହଉଛେ। ରିଜନ୍ ହଉଛେ ଏଇଟା ଆଜ୍ଞା, ଆଜିର ସରକାର ଯଦି ଆଜିର ସରକାର ଆମର ନିଜର ଉପରେ ଟିକେ ଦାୟିତ୍ୱ ଦେତା, ନିଜର ପରିବେଶ ଉପରେ ଦାୟିତ୍ୱ ଦେତା, ଏତ୍କିରି କେବେ ବି ନାଇଁ ହେତା। ଆମେ ସବୁ ଜିନିଷକେ ଡରିକି ରହିଯାଉଛୁଁ, କହିବାର ସାହସ ନାଇଁ ହଉଛେ। ଇଥିର୍ ଲାଗି କ୍ଲିନ୍ ବଲାଙ୍ଗୀର ଉପରେ ଯଦି ସାର୍ କିଛି କହେମି ତ ଡେଭଲପମେଣ୍ଟ ହେଇଛେ, ହେନ୍ତା ନି ସେ ଯେ ଟୋଟାଲି ନାଇଁ ହେର୍। ଓଭରଅଲ୍ ଆମେ ଯଦି 100%ରେ ଦେଖମା, ଟୋଟାଲ 40% ଡେଭଲପମେଣ୍ଟ ହେଇଛେ, ବାକି 60% ଆଜି ବି ପେଣ୍ଡିଂ ହେଇକି ପଡ଼ିଛେ। ତ ସେଟା ଆମେ ଆଶା କରୁଛୁଁ ଯେ ଭବିଷ୍ୟତ କାଳରେ ସେ ଜିନିଷଟା ଉପରେ ଟିକେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବେ।
ନିହାତି ଭାବରେ ଦେଖୁନ୍, ଇଏ ଥିଲେ ସାଧାରଣ ଜନତା ଯିଏ ବଲାଙ୍ଗୀରକେ ନେଇକରି ତାଙ୍କର ଭଲ ପାଇବାର ରହିଛେ ଆଉ ସେ ବଲାଙ୍ଗୀରର ଭବିଷ୍ୟତକେ ନେଇକରି ବି ଚିନ୍ତା କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ପ୍ରଶାସନିକ ଅଧିକାରୀ ଯେତ୍କି ବି ତାକେ ସଫାସୁତୁରା ରଖୁନ୍ କି ଗ୍ରାଉଣ୍ଡ ଜିରୋର ଯେନ୍ ମାନେ ଅସଲି ହିରୋ ମାନେ ଯେନ୍ ମାନେ ସଫାସୁତୁରା କରୁଛନ୍, ସେହିମାନେ ଯେତେ ବି ସଫାସୁତୁରା କରିଦଉନ୍, ଇନ ଯେତେ ବି ଦୁକାନ ରହିଛନ୍ କି ଆଖେ ପାଖେ ପଡ଼ୋଶୀ ମାନେ ରହିଛନ୍ କି ଘର ମାନେ ରହିଛନ୍, ତାଙ୍କର ଘରୁ ଯେତେ ଅଳିଆ ଆବର୍ଜନା ବାହାରୁଛେ କି ସେଇ ଦୁକାନ ମାନଙ୍କୁ ଯେତେ ଅଳିଆ ଆବର୍ଜନା ବାହାରୁଛେ, ସେଇଟାକେ ଯଦି ଏନ୍ତା ରୁଡ଼େ ଘାଟେ ତରେ ଫିକି ଦିଆଯିବା, ତାହେଲେ କେତେ କ୍ଲିନ୍ ରହିବା ବଲାଙ୍ଗୀର ସହର? ଆପଣମାନେ କେନ୍ ଅଞ୍ଚଳରୁ ଦେଖୁଛନ୍ ଆଉ ଆପଣମାନଙ୍କର ହିସାବରେ କେନ୍ତା କଲେ କେନ୍ସି ବି ସହର କ୍ଲିନ୍ ରହିପାରବା, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।